ନବୀନଙ୍କୁ ଏକା କରିଦେଲେ ମୋହନ। ନବୀନଙ୍କ ପୋଲିସ ଛାଉଣି ହଟେଇ ଦେଲେ ମୋହନ। ଏବେ ନବୀନ ନିବାସ ବି ଖାଁ ଖାଁ। ନବୀନଙ୍କ ପୋଲିସ ପାଇଲଟିଂ ହଟେଇ ଅଡୁଆରେ ମୋହନ। ମୋହନଙ୍କ ଉପରେ ତାତିଗଲେ ନବୀନ ପ୍ରେମୀ। ନବୀନଙ୍କ ସୁରକ୍ଷାରେ ଓଡ଼ିଶାବାସୀ। ନବୀନଙ୍କ ସୁରକ୍ଷା ବ୍ୟବସ୍ଥା ହଟେଇ ଦେଲେ ମୋହନ। ଏବେ ମାଳମାଳ ପୋଲିସ ନୁହେଁ, କେବଳ ଦୁଇ ପିଏସ୍ଓ ନବୀନଙ୍କୁ ଦେବେ ସୁରକ୍ଷା। ନବୀନ ନିବାସ ଆଗରୁ ସମ୍ପୂର୍ଣ୍ଣ ହଟିଲେ ପୋଲିସ। ଲୋକେ କହିଲେ, ନବୀନଙ୍କୁ ଦରକାର ନାହିଁ ମୋହନଙ୍କ ସୁରକ୍ଷା ବଳୟ, ଆମେ ଅଛୁ। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଦଳାଇ ଦେଇଛନ୍ତି ନୂଆ ସରକାର। ହଟିଗଲା Z+ ସୁରକ୍ଷା ବ୍ୟବସ୍ଥା। ଏବେ ନବୀନଙ୍କ ଆଗରେ ପଛରେ ଆଉ ରହିବେନି ବନ୍ଧୁକଧାରୀ ମାଳମାଳ ପୋଲିସ। ନବୀନ ନିବାସ ଆଗରୁ ବି ହଟିଲେ ସୁରକ୍ଷାକର୍ମୀ। ଏବେ ଛକ ଛକରେ ବି ଆଉ ନବୀନଙ୍କୁ କଡ଼ା ସିକ୍ୟୁରିଟି ଦେବନି ପୋଲିସ। ନବୀନଙ୍କ ସୁରକ୍ଷାରେ ଥିବା ପୋଲିସ ବଳ ଓ ପାଇଲଟିଂ ବ୍ୟବସ୍ଥାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏବେ କେବଳ ବିରୋଧୀ ଦଳ ନେତା ଭାବେ ତାଙ୍କ ସୁରକ୍ଷା ପାଇଁ ଦୁଇ ଜଣ ହାବିଲଦାରଙ୍କୁ ପିଏସ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ Z+ ସୁରକ୍ଷା ବ୍ୟବସ୍ଥା ହଟାଇ ଦିଆଯିବା ସହ ନବୀନ ନିବାସ ଭିତରେ ଓ ବାହାରେ ତିନିଟି ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଏସ୍ବି ବାଟାଲିୟନର 300 ସିପାହୀ ସଂଖ୍ୟା ମଧ୍ୟ କମାଇ 45 କରିଦିଆଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଇଲଟିଂ ଏସ୍କର୍ଟ ସୁରକ୍ଷାକର୍ମୀଙ୍କ ସହ ଦୁଇ ଜଣ ହାବିଲଦାରଙ୍କ ଅଧୀନରେ ନବୀନ ନିବାସ ପାଇଁ 45 ଜଣ ସିପାହୀ ନିଯୁକ୍ତ କରାଯାଇଥିଲା। ମାତ୍ର ଏବେ ସମସ୍ତ ସୁରକ୍ଷାକର୍ମୀଙ୍କୁ ପ୍ରତ୍ୟାହାର କରାଯାଇଛି। ତେବେ ରାଜ୍ୟ ସରକାରଙ୍କୁ ଏଥିପାଇଁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଲୋକେ। ସୋସିଆଲ ମିଡିଆରେ ଲୋକେ ଲେଖିଛନ୍ତି, ଏହା ହୀନ ମାନସିକତା। ପୁଣି ଆଉ କେହି କେହି କହିଛନ୍ତି, ଡର କାହାକୁ, ଭୟ କାହାକୁ, ଆମେ ଅଛୁ ନବୀନ ବାବୁଙ୍କ ଚଉବାହାକୁ। ସେହିପରି ନବୀନଙ୍କ ଆଉ କିଛି ସମର୍ଥକ କହିଛନ୍ତି, ନବୀନଙ୍କ ସୁରକ୍ଷା କବଚ ଓଡ଼ିଶାବାସୀ, ତାଙ୍କୁ ଏହି ସୁରକ୍ଷାର ଆବଶ୍ୟକତା କ'ଣ? ତେବେ ଏଭଳି କାମ ମୋହନଙ୍କୁ ବଦନାମ କରିବା ସହ ନବୀନଙ୍କ ପ୍ରତି ସହାନୁଭୂତି ବଢ଼ାଇ ଦେଇଛି। କେହି କେହି ତ ଏମିତି ପ୍ରଶ୍ନ କରିଛନ୍ତି ଯେ ନବୀନଙ୍କ ସୁରକ୍ଷା ହଟେଇଲ, ପାଣ୍ଡିଆନଙ୍କ ପାଇଁ କେବେ କାର୍ଯ୍ୟାନୁଷ୍ଠାନ ହେବ? ତେବେ ଦେଖାଯାଉ ଏହାପରେ ପାଣ୍ଡିଆନଙ୍କ ସୁରକ୍ଷା ହଟୁଛି କି ନାହିଁ। ନବୀନଙ୍କ ପାଇଁ ସବୁକିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା, ହେଲେ ପାଣ୍ଡିଆନଙ୍କ ପାଇଁ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ତେବେ ଦେଖାଯାଉ ନୂଆ ସରକାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏତେ ନିର୍ଦ୍ଦୟ ହୋଇପାରୁଛନ୍ତି, ପାଣ୍ଡିଆନଙ୍କ ପାଇଁ ଏତେ ଦରଦ କାହିଁକି, ତାହାର ଉତ୍ତର ରଖୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,